ଦେଲି ଗାଡ଼ି, ମୋ ଗାଡ଼ିରେ କେହି ବସିବେନି। ମୁଁ ଆଉ ନବାଣିଆ କାହାକୁ କରିପାରିବିନି।
ରାତି ପାହିଲେ ଯେଉଁଠି ଲୋକଙ୍କ ଗହଳି ଲାଗୁଥିଲା, ସେ ଜାଗା ଆଜି ସମ୍ପୂର୍ଣ୍ଣ ଖାଁ ଖାଁ। ଏବେ ବି ମହେଶ୍ୱରଙ୍କୁ ଝୁରୁଛି କୁମୁଟି ସାହିର ବିଷ୍ଣୁପ୍ରିୟା ଭବନ। ଏମିତିକି ଘରେ କାମ କରୁଥିବା କର୍ମଚାରୀମାନଙ୍କ ମୁହଁରେ ବିଷାଦର ଛାୟା, ମନରେ କୋହ, ଆଖିରେ ଆଖିଏ ଅଶ୍ରୁ। ସେପଟେ ଖାଲି ପଡ଼ିଛି ମହିଆ ଭାଇଙ୍କ ଦରବାର ଚେୟାର, ଆଉ ମୁରବୀ ଶୂନ୍ୟ ହୋଇଗଲା ବିଷ୍ଣୁପ୍ରିୟା ଭବନ ଓ ଶ୍ରୀକ୍ଷେତ୍ର। ଦୁଇ ଦଶନ୍ଧିର ଅପରାଜୟ ନେତା ମହେଶ ମହାନ୍ତି। ପ୍ରତିଦିନ ଘରେ ବସୁଥିଲା ମହେଶଙ୍କର ଦରବାର, ଆଉ ମହିଆ ଭାଇଙ୍କୁ ଗୁହାରି କରିବାକୁ ଆସୁଥିଲେ ଶହ ଶହ ଲୋକେ। ହେଲେ ଦେହାନ୍ତ ପରେ ସବୁକିଛି ନିସ୍ତବ୍ଧ। ପୋଷା କୁକୁର ମ୍ୟାକ୍ସ ଠାରୁ ଆରମ୍ଭ କରି ଘରେ କାର୍ଯ୍ୟ କରୁଥିବା କର୍ମଚାରୀ ସମସ୍ତଙ୍କ ଆଖିରେ ଲୁହ ଆଉ ମନରେ କୋହ। ଅସୁସ୍ଥତା ଦିନଠାରୁ ଆଜି ପର୍ଯ୍ୟନ୍ତ କାହାରି ପେଟରେ ପଡ଼ିନାହିଁ ଦାନା। ପ୍ରତିଦିନ ସକାଳୁ ମହେଶ୍ୱରଙ୍କ ପୋଷା କୁକୁର ମ୍ୟାକ୍ସ ତାଙ୍କ ସହିତ ଖେଳିବା ପରେ ତାଙ୍କ ହାତରୁ ଖାଦ୍ୟ ଗ୍ରହଣ କରିଥାଏ। ହେଲେ ଆଜକୁ 9 ଦିନ ହେବ ଝୁରୁଛି ମାଲିକଙ୍କୁ, ଆଖିରୁ ଗଡ଼ାଉଛି ଲୁହ। ଖାଲି ସେ ଏକୁଟିଆ ନୁହେଁ, ମହେଶ୍ୱରଙ୍କ ଘରେ କାମ କରୁଥିବା 3 ଜଣ କର୍ମଚାରୀ ଏବେ ବି ବାବୁଙ୍କୁ ଝୁରୁଛନ୍ତି। ସେପଟେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମକୁ ନେବା ଆଣିବା କରୁଥିବା କାର୍ ଡ୍ରାଇଭର ଭୀମ ଆଖିରୁ ଶୁଖୁନାହିଁ ଲୁହ। ଗାଡ଼ିରେ କାହାକୁ ଆଉ ନେବ, କିଏ ମୋ ଦୁଃଖ ବୁଝିବ, ମୋ ବାବୁ ମୋ ଭଗବାନ, ଆଉ ଗାଡ଼ି କାହା ପାଇଁ ଚଳେଇବି ବୋଲି କୋହଭରା କଣ୍ଠରେ କହିଛନ୍ତି।
ମୁଁ ଥୋଇଦେଲି ଗାଡ଼ି, ମୋ ଗାଡ଼ିରେ କେହି ବସିବେନି। ମୁଁ ଆଉ ନବାଣିଆ କାହାକୁ କରିପାରିବିନି। ମୁଁ ସଦାବେଳେ ମୋ ବାବୁ ସିଏ ମୋତେ କହିବେ ମୁଁ ଆଗରେ ବସିବି, ମୁଁ ଡାହାଣ ପଟେ ମୁଁ ବସିବି, ମୋ ବାବୁ ବାଁ ପଟେ ମୋର ସଦାବେଳେ।
ପ୍ରତିଦିନ ବିଷ୍ଣୁପ୍ରିୟା ଭବନରେ ବସୁଥିବା ମହିଆଙ୍କ ଦରବାର ଆଜି ଜନଶୂନ୍ୟ। ଘରେ ଶୋକାକୁଳ ପରିବେଶ, ଚାଲିଛି ମୂର୍ତ୍ତିକା କର୍ମ, ହେଲେ ଖାଲି ପଡ଼ିଛି ଦରବାର ଚେୟାର। ଚେୟାରରେ ମହେଶ୍ୱର ବସି ପ୍ରତିଦିନ ଶୁଣୁଥିଲେ ଲୋକଙ୍କ ଆପତ୍ତି ଆଉ ଅଭିଯୋଗ, ଆଉ କେହି ଏହି ଚେୟାର ସମ୍ମୁଖରୁ ଖାଲି ହାତରୁ ଫେରୁନଥିଲେ। ମାତ୍ର ଆଜି ସେଇ ଖାଲି ଚେୟାରକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କର୍ମଚାରୀ। ମହେଶ୍ୱରଙ୍କ ନିକଟରେ କାର୍ଯ୍ୟ କରି ନିଜର ପେଟ ପୋଷି ନିଜର ପରିବାର ପ୍ରତିପୋଷଣ କରୁଥିବା କର୍ମଚାରୀମାନେ ଆଜି ନିଃସହାୟ। କିଏ ଆମ ଦୁଃଖ ବୁଝିବ ବୋଲି କୋହଭରା କଣ୍ଠରେ କହିଛନ୍ତି କର୍ମଚାରୀ।
ମୁଁ ସାର୍ଙ୍କ ପାଖରେ ଦୀର୍ଘ 12-13 ବର୍ଷ ହେଲା କାମ କଲିଣି। ସବୁବେଳେ ଆମେ ସବୁ କଥା ସାର୍ଙ୍କୁ ପଚାରିଥାଉ ଏବଂ ତାଙ୍କଠୁ ମଧ୍ୟ ଉପଦେଶ ନେଇକି ଏଠି କାମ କରିଥାଉ। ଏଠି ସାର୍ ସବୁବେଳେ ଯେତେବେଳେ ସାର୍ ଅଫିସ୍ କରନ୍ତି 11ଟା ବେଳେ, 11ଟାରୁ ଏବଂ ଯେତେ ପର୍ଯ୍ୟନ୍ତ ଲୋକ ଥିବେ ଅଫିସ୍ ହୁଏ। ଅଫିସ୍ ହେବା ସମୟରେ ସବୁବେଳେ ସେ ଗୋଟିଏ କଥା କହନ୍ତି ଯେ ଆମେ ଅଫିସରେ ମୋର ଆଉ ସାର୍ଙ୍କ ପିଏର ଥାଉ, ସବୁବେଳେ କହିଲେ ଯେଉଁ ଲୋକ ଏଠିକି ଆସିବେ କେହି ଫେରିକି ଯିବେନି, ସମସ୍ତଙ୍କୁ ମୋତେ ଦେଖା କରେଇବ ଏବଂ କଥା କରେଇବ। ଆଉ ମଧ୍ୟ ମୁଁ ଯେତିକି ଦିନ ହେଲା ସାର୍ଙ୍କ ପାଖରେ କାମ କଲିଣି, ସବୁବେଳେ ହଉ ବା ନ ହଉ ଅଲଗା କଥା, କିନ୍ତୁ ସାର୍ଙ୍କୁ ଦେଖା କରି ତା'ର ସଲ୍ୟୁସନ୍ କରିବା ପାଇଁ ସେ ବ୍ୟବସ୍ଥା କରିଥାନ୍ତି।
ମୁଁ ଆଜିକି 35 ବର୍ଷ ହେଲା ଭାଇଙ୍କ ପାଖରେ ରହିଆସୁଛି। ମୋତେ ଛୋଟିଆ ଚାକିରିଟିଏ ବି ଦେଇଛନ୍ତି। ମୋର କିଡ଼ନୀ ଯୋଡ଼ାକ ଯାକ ଡ୍ୟାମେଜ୍ ହେଇଯାଇଥିଲା, ମୋ ପାଖେ ଖାଇବାକୁ ପଇସା ନଥିଲା। ସେତେବେଳେ ସିଏ ମୋତେ ନେଇ ମୋ କିଡ଼ନୀ ଟ୍ରାନ୍ସଫର୍ କରିବାଠୁ, ମୋତେ ଭଲ କରି ଆଣିବାଠୁ, ଚାକିରି ଦେବାଠୁ ସବୁ ମୋ ପାଇଁ କରିଛନ୍ତି। ସେଇଟା ତ ବହୁତ ଦୁଃଖ ଲାଗୁଛି, ଯେଉଁଟାକି ପୁରୀର ଅପୂରଣୀୟ କ୍ଷତି ଆଉ ପୁରୀବାସୀଙ୍କର ବି ମଧ୍ୟ ଅପୂରଣୀୟ କ୍ଷତି। ସେଇଟାକୁ ଆଉ କେହି ବି ଭରିପାରିବେ ନାହିଁ। ତ ଆମେ ତ ପୁରା ଭାଙ୍ଗି ପଡ଼ିଛୁ, ପୁରା ଭାଙ୍ଗି ପଡ଼ିଛୁ। ଆଉ ଆମର କହିବା ପାଇଁ ମଧ୍ୟ ପାଟିରେ ଭାଷା ବି ନାହିଁ।
ଖାଲି ସେତିକି ନୁହେଁ, ମହେଶ୍ୱରଙ୍କ ଘର ସହ ଜଡ଼ିତ ଅନେକ ଲୋକ ଆଜି ବି ତାଙ୍କ ଘରକୁ ଯାଉଛନ୍ତି, ହେଲେ ମହିଆ ଭାଇଙ୍କୁ ଆଉ ଦେଖିପାରୁନାହାନ୍ତି।
ସବୁବେଳେ ବହୁତ ଲୋକ ଗହଳି ହୁଅନ୍ତି। ସବୁଦିନ ସକାଳୁ ଅଫିସ୍ ଆରମ୍ଭ ହୁଏ, ସେମାନେ ଅଫିସ୍ ଆରମ୍ଭ କରିବେ। ଅଫିସ୍ ଖାଇବା ସମୟ ସମସ୍ତଙ୍କର 2ଟା ବେଳେ ଥାଏ, କିନ୍ତୁ ଅଫିସ୍ ଯଦି 4ଟାରେ ବି ସରିଲା, ସେ 4ଟା ପରେ ପଛେ ଖାଇବେ, କିନ୍ତୁ ତା ପୂର୍ବରୁ କେବେ ଖାଇବେନି। ଲୋକଙ୍କ କଥା ନ ବୁଝିଲା ଯାଏଁ ସେ କେବେ ଖାଇବେନି। ସବୁବେଳେ ସବୁ ସମୟରେ ଲୋକଙ୍କ କଥା ଚିନ୍ତା କରନ୍ତି, ସେ ଦିନ ହେଉ କି ରାତି ହେଉ, ଯେତେବେଳେ ହେଉ, ସେ ସବୁବେଳେ ଲୋକଙ୍କ କଥା ଚିନ୍ତା କରନ୍ତି। ଦେହ ଖରାପ ଥିଲେ ମଧ୍ୟ ଲୋକମାନେ ଆସିଲେ ଲୋକମାନଙ୍କ ସାଙ୍ଗରେ ଯଦି ଦେଖା ବି ହୋଇ ନପାରନ୍ତି, ମୋତେ କୁହନ୍ତି, ମୋତେ ଫୋନ୍ ଯୋଗେ କଥା କରିଦେ। ମୁଁ ତାଙ୍କୁ ଫୋନ୍ ଯୋଗେ ଲୋକଙ୍କୁ କଥା କରିଦିଏ। ସବୁ ଲୋକଙ୍କର ସମସ୍ୟା ସେ ବୁଝିଦିଅନ୍ତି, ସମସ୍ତଙ୍କର ସମସ୍ୟାର ସମାଧାନ କରିଦିଅନ୍ତି। ଆମ ସମସ୍ତଙ୍କୁ ସେ ଅଧାରେ ଛାଡ଼ି ଦେଇ ଚାଲିଗଲେ।
ତାଙ୍କ ବିନା ଆମେ କିଛି ନୁହଁ। ତାଙ୍କ ପାଇଁ ଆମେ ପରିଚୟ ପାଇଥିଲୁ। ତାଙ୍କଠୁ ଆମେ ସବୁ ଶିଖିଥିଲୁ, ଆମକୁ ସବୁ ଶିକ୍ଷା ଦେଇଥିଲେ। ଆମକୁ ଅଧାରେ ଛାଡ଼ିଦେଇ ଆମକୁ ଚାଲିଗଲେ। ବାପାଙ୍କଠୁ ବି ଅଧିକ ଥିଲେ। ସବୁବେଳେ ଆମକୁ ଶିକ୍ଷା ଦିଅନ୍ତି, ସବୁବେଳେ ମାର୍ଗଦର୍ଶନ କରନ୍ତି। ଭୁଲ କଲେ ବି ଆକଟ କରନ୍ତି। ଆକଟ କଲା ପରେ ବୁଝେଇକି, ସବୁ କଥା ବୁଝେଇକି କୁହନ୍ତି। କାଲିଠୁ କିନ୍ତୁ ଆଉ କେହି ମିଳିବେନି, ଆଉ ବାଟ ଦେଖିବାକୁ କେହି ନାହାନ୍ତି। କାଲିକି ସବୁବେଳେ ଲୋକ ଗହଳି ହେଉଥିଲେ, ସମସ୍ତେ ଲୋକ ଆସୁଥିଲେ, କିନ୍ତୁ ଆଜି କେହି ନାହାନ୍ତି। ଆଜି ସବୁ ଖାଁ ଖାଁ। ମୋତେ ମୁଁ ସବୁବେଳେ ଦେଖେ, ମୁଁ ବି ମଝିରେ ମଝିରେ ତାଙ୍କୁ ଆଣିକି ସେଠି ବସାଏ। ମୋତେ ସେଇଠି ବସିକି ଡାକନ୍ତି, ଦେବ ଜଲ୍ଦି ଆ, ମୁଁ ଆସେ। ମୋତେ ଫୋନ୍ କରିକି ଯେତେବେଳେ ଡାକନ୍ତି, ଦେବ ଘରକୁ ଆସେ। ମୋର ଯେତେ କାମ ଥାଉ ନା କାହିଁକି, ମୁଁ ସମସ୍ତେ ସବୁବେଳେ ଆଗରେ ପ୍ରଥମେ ତାଙ୍କ କାମଟା କରେ। ସବୁବେଳେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସେ। ଆଜି ଆଉ ସେ ଡାକ ନାହିଁ। ଆଉ କେହି ମୋତେ ଏମିତି ଡାକିବେନି, ଦେବ ଜଲ୍ଦି ଅଫିସକି ଆ। କାହା ପାଇଁ ମୁଁ ଆଉ ଏତେ ତରବର ହେଇକି ଆସିପାରିବିନି। ସିଏ କେବେଠୁ ଖାଇବା ଛାଡ଼ି ସାରିଲାଣି, ସିଏ ଆଉ ଖାଉନି। ସେ ସେମିତି ଗୋଟେ ଜାଗାରେ ମନ ଦୁଃଖ କରି ପଡ଼ିକି ରହିଛି।
ହବ ଯଦି ଦେଇପାରିବୁନି, କେତେ ଲେଟ୍ ହେଇଯିବ ସକାଳୁ ଉଠୁ ଉଠୁକା ବେଳରେ। ବାବୁ ଯାଇକି ହେଲା ଡାକିବେ, ଡାକିକି କହିବେ କୁକୁର ଖାଇବା ଦେଉଛି। କୁକୁରକୁ ଆମେ କହିବୁ ନା। ଲାଷ୍ଟକୁ ବାବୁ ଉଠିକି ଆମକୁ ରାଗିବେ, କହିବେ କୁକୁର ତୁରନ୍ତ ଖାଇବାକୁ ଦିଅ। ବାବୁ କେତେବେଳେ କେମିତି ଦୋକାନରୁ କହିକି କ୍ଷୀର ନେଇକି ଆସିଥିବେ, ଆଣିବେ ହେରି। ନିଜେ କୁକୁରକୁ ଉଠି ଯାଇଥିବେ, ସକାଳୁ କ୍ଷୀର ଗରମ ହେଇକି ଥୁଆ ହେଇଥିବ। ବାବୁ ନିଜେ ରୁଟି କ୍ଷୀର ବାବୁ ନିଜେ ନେଇକି କୁକୁରକୁ ବେଲାରେ ଦିଅନ୍ତି ଖାଇବାକୁ। କୁକୁର ଖାଇ, କୁକୁର ଯେତେବେଳେ ଫିଟିଥିବ କି କ'ଣ ହେଇଥିବ, କୁକୁର ଯଦି ଟିକେ ନାକୁ ବାହାରକୁ ଆଇଲା, ବାବୁ ଆମକୁ କହିବେ କୁକୁର କାହିଁ, କୁକୁରକୁ ଖୋଜିବ। କୁକୁର କହିବ ଆମେ ବାହାରକୁ ଯାଇଛି। ବାବୁ ପୁଣି ଆମକୁ ଗାଳି କରିବେ ଯେ କୁକୁରକୁ ବାହାରକୁ ଆଣ। କୁକୁର ଖାଲି ବାହାରକୁ ଆସିଲା ସାର୍ଙ୍କୁ କହିବୁ ଘର ଭିତରୁ ପଶିଯିବ, ବାବୁଙ୍କ ଗୋଡ଼ ତଳ ଶୋଇବ, ବାବୁଙ୍କ ସାଙ୍ଗରେ ଖେଳିବ। ବାବୁଙ୍କ ସାଙ୍ଗରେ ଖେଳା ଖେଳି କରିସାରିଲା ପରେ ଫେଣ ତାକୁ ପାଣି ବାବୁ ନିଜେ ଦେବେ ଆଣିକି, ପାଣି ବେଲାରେ ପିଇବେ ବାବୁ। କୁକୁର ପିଇ ସାରିଲା ପରେ କୁକୁର ବସିବ। ବସିକିରି ଆମର ଆମେ ଖେଳୁଥିବୁ। ଯଦି କ'ଣ ଟିକେ ନା ଫେଣ ଯଦି କୁକୁରକୁ କିଏ ଗୋଟେ ବାଡ଼େଇଲା କି କୁଆଡ଼େ କେଁ ସାଉଣ୍ଡ ହେଲା, ବାବୁ ଫେଣ କୁକୁର ଡାକିବେ। କୁକୁର ଯୋଉଠି ଥିବ ଯେତେ ଜୋରସେ ଦୌଡ଼ିକି ଆସିକି ବାବୁଙ୍କ ପାଖରେ ହାଜର ହେଇଯିବ।
ମହେଶ୍ୱରଙ୍କ ଅବର୍ତ୍ତମାନରେ ମୁରବୀ ଶୂନ୍ୟ ପୁରୀ। କାହା ପାଖରେ ଲୋକେ କରିବେ ଗୁହାରି, ଆଉ କିଏ ହେବ ମହେଶ୍ୱରଙ୍କ ଉତ୍ତରାଧିକାରୀ, ତାହାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।